ବହୁତ ଦିନ ପରେ ବଟ୍ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଦଶହରା ଆରମ୍ଭ ହେଇଗଲାଣି ଆଉ ଆମେମାନେ ଆସୁ ଭୁବନେଶ୍ୱର ଦଶହରା ବୁଲିବା ପାଇଁ। ଏବେ ଆମେ ଆସି ପହଞ୍ଚୁ ପଟିଆ ଛକ। ତ ମାଆଙ୍କର ତ ଦେଖିଲେ ପହଡ଼ ପଡ଼ିଗଲାଣି, ଯାହା ଯେମିତି ଦେଖେଇଲି। ଚାଲନ୍ତୁ ଦେଖିବା, ଆମ ସାଙ୍ଗେ ପୁରା ରୁହନ୍ତୁ, ଚେଷ୍ଟା କରିବି ଯେତିକି ହବ ସବୁ ଯାକ ବୁଲିବା ଆମେ। ଏମାନେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆଇଛନ୍ତି, ପୁରା ହେଭି ମେକଅପ୍। ଦେଖନ୍ତୁ ସୁନ୍ଦରୀ ମାନେ କେମିତି ବୁଲାବୁଲି କରୁଛନ୍ତି। ଭାଇନାଙ୍କର ଗରମ ଗରମ ଚିକେନ ପକୋଡ଼ା ଆଉ ଅଣ୍ଡା ସିଝା, ଅଣ୍ଡା ଚପ୍ ସବୁ ସବୁ ରେଡ଼ି। ଗାଈମାନଙ୍କର ବି ଭିଡ଼, ସେମାନେ ବି ଦଶହରା ବୁଲି ଯାଇଛନ୍ତି। ଝିଅ ମୋର ତା ରାଧେ ଜେଜେ ସାଙ୍ଗରେ ଯାଇକି ସାମ୍ନାରେ ଏଣ୍ଟ୍ରି କଲା, ଡ୍ୟାନ୍ସ କଲାଣି। କେମିତି ଲାଗୁଛି? ରାତି ଅନ୍ଦ୍ରା ବୁଲୁଛ, କିନ୍ତୁ ମଜା ଲାଗୁଛି ନା କ'ଣ? ବର୍ଷକୁ ତ ଥରେ। ଆଉ ଭୁବନେଶ୍ୱର ଏଇଟା ଡମଣା ସୁନ୍ଦର କରିଛନ୍ତି ନା, କେତେ ଗହଳି, ରାତି 1 ବାଜିବ, ଗହଳି ପ୍ରବଳ। କ'ଣ ଖାଇବ? ଇଏ କେବଳ ଫଟୋରେ ଧ୍ୟାନ ଦଉଛି, ଠାକୁରଙ୍କ ପାଖରେ ଆର ନାହିଁ। ଭାଇ, ସକାଳୁ ବସୁଛ ଏଇଠି?
ଆଜ୍ଞା।
ହେଲା, ରାତି ସାରା ବସିବ?
ହଁ।
କେତେ ରାତି ଯାଏ?
3ଟା।
3ଟା ଯାଏ ବସିବ ନା? କେତେ ପ୍ରକାର ଏଇଟା ତ ବେପାର ଟାଇମ୍। ଶହୀଦ ନଗର ପୂଜା କମିଟି ବହୁତ ସୁନ୍ଦର ହେଇଛି ଗେଟ୍ଟା। ଅନନ୍ତ ନାଗ, ମହାଭାରତର ଗୋଟେ ଥିମ୍ କରିଛନ୍ତି ଏଇଠି। ବହୁତ ସୁନ୍ଦର ଲାଗୁଛି ସବୁ ଯାକ ଗେଟ୍ ସଜା ବହୁତ ହି ଭଲ ହେଇଛି। ଆଉ ଝିଅ ଶୋଇ ପଡ଼ିଲାଣି, ମମି ତାକୁ ଧରି ଗାଡ଼ିରେ ଅଛି। ଦେଖନ୍ତୁ, ମୋ ଭଉଣୀ ସ୍ତ୍ରୀମାନେ ସବୁ ଯାଇଛନ୍ତି। ଆମର ଏଇଟା ସେକେଣ୍ଡ ଇୟର ଭୁବନେଶ୍ୱର ବୁଲା। କାଲି ଆମର ପୁଣି ଗାଁକୁ ଯିବାର ଅଛି। ଆଉ ଭିଡ଼ିଓ ସବୁ ରହିଯାଇଥିଲା, ସବୁ ଆଗକୁ ଭିଡ଼ିଓ ବନେଇବୁ। ଆଉ କାଲି କ'ଣ କୁଆଡ଼େ ଯିବୁ ସେଇଟା ବି ଦେଖିବୁ। ଦେଖନ୍ତୁ କେତେ ଭିଡ଼। ଆପଣମାନେ ଯେଉଁମାନେ ଆସିନାହାନ୍ତି, ଜଲ୍ଦି ଆସନ୍ତୁ। ଅପରେସନ୍ ସିନ୍ଦୁର, ଆମ ରାଫେଲ ଟ୍ୟାଙ୍କର, ବହୁତ ବଢ଼ିଆ କନସେପ୍ଟ। ମାନେ ଗୋଟେ ଜାଗାରେ ଆପଣ ମହାଭାରତ ପାଇଯିବେ, ଅନନ୍ତ ନାଗ ଆଉ ଅପରେସନ୍ ସିନ୍ଦୁର ବି ପାଇଯିବେ।
ଭାଇର ଏକ୍ସଟ୍ରା ବିରିୟାନୀ ଉଠିଲା।
ଏଇଟା ବ୍ରଣ।
ଆରେ ଭାଇର ବହୁତ ମୁଣ୍ଡ ହେଇଗଲାଣି ତ, ଆଉ ଜାଗା ହଉନି, ଏତେ ସାରା ନଲେଜ ଫିଟ୍ ହେଇପାରୁନି। ଏତେ ଜ୍ଞାନ ଫିଟ୍ ହଉନି।
ଭିଡ଼ିଓ ଚାଲିଛି ତୋର, ବଥଟା ବି ଦେଖେଇବୁ।
କର, ଭିଡ଼ିଓ କର।
ବଥଟା ବି ଦେଖେଇବୁ।
କର, ଭିଡ଼ିଓ କର। ଅନିଶା, ହସଟା କର।
ନା ନା ଭାଇ, ତମେ ତମେ ଯୋଉ ଭାଷାଟା କହିଲ, କେମିତି ଲାଗିଲା?
ଏଇଟା ଏଇଟା ଆମେ ପହଞ୍ଚୁ ଷ୍ଟେସନ ବଜାର।
ନାଇଁ ନାଇଁ ଭାଇ, ଷ୍ଟେସନ ବଜାର ଆସି ବହୁତ ଭାଷା କହିଲେଣି।
ଆରେ ଷ୍ଟେସନ
ନା ନା, ସ୍ଲାଙ୍ଗସ୍ ମୁଁ କେବେ ୟୁଜ କରିନି ମୋ ଜୀବନରେ।
ଏଇଟା ଷ୍ଟେସନ ବଜାର।
ମାନେ ମତେ ୟୁଜ କରନ୍ତି।
ଏଇଟା ଷ୍ଟେସନ ବଜାର।
ଷ୍ଟେସନ ବଜାର ଏଇଟା, ହଁ।
ବୋଲା ପିଲାଟା ଭାଇ।
ଏବେ ଟିକେ ନାକୁ ଭିଡ଼ ଗତ ବର୍ଷର କମ ଅଛି, ବଟ୍ ହେଲେ ବି ବହୁତ ଭିଡ଼। ଏଠି ଗାଡି ରଖିବାକୁ ବହୁତ problem।
କାହିଁକିନା ଆମେ ଏବେ 3ଟା ରାତି ହେଇଛି, ସେଥିପାଇଁ।
ଆମେ ତ ଜାଣି
ରାତି 3ଟା ବାଜିଲାଣି, ମାନେ ଆଖିରେ ନିଦ ବି ଆସୁନି। ଏଇଟା ଗୋଟେ ବୁଲାବୁଲିର ମଜା ନା କଣ କହୁଛନ୍ତି? ଅନିଶା ବୋଧେ ଆମ ଫାର୍ଷ୍ଟ ଟାଇମ୍। ଆରେ ମୁଁ ଏକା କହିବି, ଆଉ କିଏ କିଛି କହୁନ?
ହେଲେ ଆପଣମାନେ ଦେଖୁଛନ୍ତି ଏଇଠି କେମିତି ମାଙ୍କର ଲାଇଟିଂ ହେଇଛି।
ଆଚ୍ଛା, ଲାଇଟିଂ ତ ଆମେ ଦେଖି
ଏଠି ମକଟେଲ କାଉଣ୍ଟର ମିଳୁଛି ଏଇକା। ଦେଖ କେତେ ସୁନ୍ଦର ସୁନ୍ଦର mocktail।
ବାଡେଇ ଦେ ଭାଇ, ଦି ତିନିଟା ବାଡେଇ ଦେ।
ଦେଖ, ପୁରା କ୍ୟାପ୍ ଫ୍ୟାପ୍ ଲଗେଇ ଅଲଗା ପ୍ରକାର ଦଉଛନ୍ତି।
ଆଚ୍ଛା, ଅଲଗା ପ୍ରକାର କ୍ୟାପ୍ ତ କେବେ ଦିଆ ହିଁ ନାହିଁ।
ଅନିଶା।
ଆଜ୍ଞା ଭାଇ।
ଗୁପଚୁପଟା କେମିତି ଖାଇବା ମୁଁ?
ଗୁପଚୁପ ରାତି 3ଟାରେ ମୁଁ ଭାବୁଛି ଗୋଟେ ତିଆରି କରିକି ନେଇକି ଯିବି, ନିଜେ ବାକି ବିକ୍ରି କରିବି।
ଭାଇ।
ଆରେ ଚାଲି।
ବାସ୍, କଣ ଖାଇବ କଣ ଖାଇବ, ଆସିବି ଲସି ଖାଇବାକୁ ଭାରି ଇଚ୍ଛା ହେଲା। ବଢିଆ କି ଲସିଟା ବନଉଛନ୍ତି। ମତେ ଦିଟା ତା ଦେଇଦିଅ ଭାଇ, ମତେ ଦିଟା ଏଇଠି ଦେଇଦେବେ ବା।
ଗୋଟେ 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 ସେଡ୍ ରଖେ।
ହଁ, ଚିୟର୍ସ। କେମିତି ଲାଗୁଛି କହିଲ? ବଇଛନ୍ତି। ଅନିଶା, ଟ୍ରାଏ କର, ବଢିଆ ଲାଗୁଛି। ପଚାରିଲୁ ବାପା କରିବା ପାଇଁ ନିଅ, ପଚାରିଲୁ। ସ୍ୱପ୍ନା, କେମିତି ଲାଗୁଛି କହିଲ? ସେମାନେ ଯାଇପାରିଲେନି, ସମସ୍ତଙ୍କ ପାଇଁ ଲସି ହେଇଛି। ଝିଅ ଦେଖନ୍ତୁ ଶୋଇଛି, ମମିକି ଅଧା ଅଧା ନିଦ। ଗୋଟେ ଲସି ନେଇଯିବା, ପିଅନ୍ତୁ। ବଢିଆ ହେଇଛି ଲସିଟା କିନ୍ତୁ। ଚାହା ପଛେ ଥଣ୍ଡା ହେଇଯାଉ।
ଗୁପଚୁପ ପ୍ରମିସ୍ କରିକି ମତେ 5 ଟଙ୍କା ଚାହା ଦେଲେ ହେଲା।
ଚାହା ପଛେ ଥଣ୍ଡା ହେଇଯାଉ, ଫଟୋ ଆଗେ ଉଠେଇକି ଇଏ କରି ଖାଇବେ। ଏ ଦେଖନ୍ତୁ ଚା। ଏବେ ଆମେ ଆସି ପହଞ୍ଚୁ ରସୁଲଗଡ଼ ପୂଜା କମିଟି। ବହୁତ ସୁନ୍ଦର ଭାବେ କରିছে, ପୁରା ଗୋଟେ ଗ୍ରିନେରୀ ପାହାଡ଼ ଟାଇପ୍ର କନସେପ୍ଟ ଲାଗୁଛି, ମା ବୈଷ୍ଣୋ ଦେବୀ ମନ୍ଦିର ଭଳିଆ କରିଛନ୍ତି। ହଁ, ମା ବୈଷ୍ଣୋ ଦେବୀଙ୍କ ଥିମ୍ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ଏଇଟା, ପୁରା ସବୁଠୁ ସୁନ୍ଦର ଲାଗୁଛି ଏଇଟା।
ନା, ନୟାପଲ୍ଲୀ।
ନୟାପଲ୍ଲୀ ସୁନ୍ଦର। ଆଉ ଗୁପଚୁପ ବାଲା ବି ଅଛି। ଅନିଶା ଗୁପଚୁପ ଖାଇବ ବୋଲି କହୁଥିଲା। ଆମେ ଏଇଠି ଠାକୁରଙ୍କୁ ଦର୍ଶନ କରିପାରିଲେନି, ପହଡ଼ ପଡ଼ିଯାଇଛି। 3ଟା ବାଜିଗଲାଣି ବୋଲି 3ଟା ବେଳେ ପହଡ଼ ପଡ଼ିଗଲା। ସମସ୍ତେ ଅପେକ୍ଷା କରିଛନ୍ତି, କେହି ବି ଦର୍ଶନ କରିପାରିଲେନି। ଆଉ ଏତେ ଦୂରରେ ଗାଡ଼ି ରଖି ଚାଲି ଚାଲି ଆସିଲୁ, ମନ ତ ଦୁଃଖ ହେଉଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଲାଷ୍ଟ ଅନିଶାକୁ ମିଳିଗଲା ଗୁପଚୁପ। 3:30 ବେଳେ ଅନିଶା ଖାଉଛି ଗୁପଚୁପ। ଖଟା ପାଣି, ଆଳୁ ରେଡି, ସବୁ ରେଡି। ଅନିଶା ବି ଖାଇବାକୁ ରେଡି। ଅନିଶା, ଟିକେ ଏପଟକୁ ନା, କେମିତି ଲାଗୁଛି? ଫାର୍ଷ୍ଟ ବାଇଟ୍ଟା ଗୋଟେ ନେଇକି କହିବୁ, ରାତି 3:30 ବେଳେ ଗୁପଚୁପର ଟେଷ୍ଟ କେମିତି ଲାଗୁଛି? ବାସ୍, ପାଣି ବାଲା ଗୁପଚୁପ ଆସିଗଲା। କେମିତି ଲାଗୁଛି ଡିମ୍ପି କହ? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଭାଇ। ଆଉ ଗୋଟେ ଦିଅ ଅନିଶାକୁ। ହଁ, ଅନିଶା, ଅନିଶା, ଗୋଟେ ଖାଇକି ଦେ, ତୁ ଗୋଟେ ଖାଇକି ଦେଖେ।
10 ଟଙ୍କା ଦେବେ।
ଭଲ ଲାଗୁନି, ଏତେ ଖଟା ହେଇଗଲାଣି ସେ କହୁଛି। ତା ମୁହଁରୁ ଜଣା ପଡୁଛି।
ଏମିତି ହେଲା ଆମର ଭୁବନେଶ୍ୱରରେ ଦଶହରା ବୁଲାବୁଲି।